ସାଙ୍ଗମାନେ, ଆମର ଆଜି ସକାଳର ଖାଇବା ହେଇଛି। ଶ୍ରାବଣୀ ଆମର ଖାଇବା ରୁଟି ଚା, ମୁଁ ବି ଖାଇବି ରୁଟି ଚା। ତ ଫାଷ୍ଟ ଶ୍ରାବଣୀକି ଦେଇଦେବା ରୁଟି ଚାଟା। ଶ୍ରାବଣୀ, ତମ ରୁଟି ଚା ରେଡ଼ି।
Thank you.
ତ ଶ୍ରାବଣୀକି ଚା ଦେଇକି ମୁଁ ବି ଭାବିଲି ଟିକେ ଚାହା ପିଇଦେବି। ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି, ଚାହା ପିଇଦେବା, ଟିକେ ଭଲ ଲାଗିବ। ତ ଆଜି ଆମର ସକାଳର ଖାଇବା ପରିଡ଼ା ସାର୍ ଆମର ରୁଟି ନାଉ ସନ୍ତୁଳା ନେଇକି ଯାଇଛନ୍ତି। ତ ଆମେ ଭାବିଲୁ କି କ'ଣ ଆଉ କରିବୁ, ସେ ଚାହା ରୁଟି ଖାଇଦେବେ, ମୁଁ ଯାଉଛି ଚାହା ବିସ୍କୁଟ୍ ଟିକେ ଖାଇଦେବି। ତ ଚାଲନ୍ତୁ, ଆଜି ଦିନମାନର ଫୁଲ୍ ଅପଡ଼େଟ୍ କ'ଣ କ'ଣ କରୁଛି ତ ଆପଣଙ୍କୁ ଦେବି। ଆଜିର ରୋଷେଇ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ମୁଁ ଏଠି 4ଟା ଆଳୁ ଆଣିଛି, ତାକୁ କାଟିବି। ଚୋପା ଛଡ଼େଇଛି ଦୁଇଟା, ଦୁଇଟା ଛଡ଼େଇବି। ତ ମୁଁ ଏଠି ତେଲ ପକାଇ ଦେଇଛି କଢ଼ାରେ, ତେଲ ତାତି ଆସିଲାଣି। ତ ମୁଁ ଏଥିରେ ଏବେ କୋବି ପକାଇଦେବି, ଫୁଲକୋବି ଆଜି କଷା। ତ କୋବିକି ମୁଁ ଏଠି ତେଲରେ ଭାଜି ଦେଇଛି, ଏବେ ଆଳୁକୁ ଭାଜି ଦେଇଛି ତେଲରେ। ଆଳୁଟା ଆମର ଏଠି ହେଇ ଆସିଲାଣି, ମୁଁ ତା ଭିତରେ ମସଲା ସଜାଡ଼ି ଦେଇଛି। ପିଆଜ 2ଟା ବଡ଼ ବଡ଼ କାଟି ନେଇଛି, ଟମାଟୋ 2ଟା କାଟି ନେଇଛି, ଲଙ୍କା 4ଟା 5ଟା କାଟି ନେଇଛି। ତ ଚାଲନ୍ତୁ ଏବେ ମସଲା କରିବା। ତ ତେଲଟା ଆମର ଗରମ ହେଇଯାଇଛି, ମୁଁ ଏଥିରେ ଗୋଟା ମସଲା ପକାଉଛି: ଗୁଜୁରାତି, ଅଳେଇଚ, ଜିରା, ଡାଲଚିନି। ଟିକେ ହାଲକା ହେଇ ଆସିଲେ ମୁଁ ଏଥିରେ କଞ୍ଚା ଲଙ୍କା କାଟିକି ରଖିଛି, ପକାଇଦେବି। ଲଙ୍କାଟା ଦେଖିପାରୁଥିବେ ହେଇଗଲାଣି, ମୁଁ ପିଆଜ ଏଥିରେ କିଛି ପକାଇଦେବି। ପରିବା ସିଝା ଏପଟେ ବସିଛି, ଦେଖିପାରୁଥିବେ ପିଆଜ ହେଇ ଆସିଲାଣି। ତ ମୁଁ ଏଥିରେ କାଟିକି ରଖିଛି ଟମାଟୋ ପକାଇଦେବି। ତ ଟମାଟୋ ଆମର ଏଥିରେ ହେଇଗଲାଣି ଟିକେ, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ମସଲା ଟିକେ କଷି ହେଇଗଲା। ତ ଏଥିରେ ମୁଁ ଏସବୁ ଗୁଣ୍ଡ ଦେଇଦେବି। ଧନିଆ 1 ଚାମଚ ଦେଇଛି। ତ ଆମେ ଟିକେ ଅଧିକ ରାଗ ଖାଉ, ତ ସେଥିପାଇଁ ରାଗଟା ଟିକେ ଲଙ୍କା ଗୁଣ୍ଡଟା 2 ସ୍ପୁନ୍ ଦେଇଛି, ହଳଦୀ ଗୁଣ୍ଡ 1 ସ୍ପୁନ୍, ଲୁଣ 2 ସ୍ପୁନ୍ ଦେଇଛି। ତ ଦେଖିପାରୁଥିବେ ମୋର ମସଲାରୁ ଗ୍ରେଭି ଗ୍ରେଭି ତେଲ ବାହାରି ପଡ଼ିଲାଣି। ତ ମୁଁ ଏଥିରେ ଆଳୁକୁ ମଧ୍ୟ ପକେଇକି କଷିଦେବି। ଆଳୁ ପକେଇ ଦେଇଛି, ଖାଲି କୋବିଟାକୁ ପକେଇବି। ତ ତା ଭିତରେ ଚାଲନ୍ତୁ ଆମେ ରାଇସ୍ କୁକର୍ରେ ଭାତଟା ବସେଇଦେବା। ତ ରାଇସ୍ କୁକର୍କୁ ମୁଁ ବି ରେଡ଼ି କରିଦେଇଛି। ତ ଏଥିରେ ଚାଉଳ ଏବେ ଦେଇଦେବା। ଆଳୁଟା ଆମର ହେଇ ଆସିଲାଣି, ମୁଁ ଏଥିରେ କୋବି ପକେଇଦେବି। ତ କୋବିକି ବସେଇକି ମୋ ପଟରେ ରାଇସ୍ କୁକର୍ରେ ଭାତ ବସେଇ ଦେଇଛି। ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖନ୍ତୁ। ପରି, ପରୀର କି ସ୍ମାଇଲ୍! ପରି, ପରି, ସେଟା କ'ଣ କଭର ପାଟିରେ ପୁରେଇଛୁ? ୱାଇପର କଭର, ୱାଇପର କଭର, ସେଟା ଭଲ ଲାଗୁଛି। ପରି କି ସ୍ମାଇଲ୍! ଆଉ ପରି, ତୁ ଉଡ଼ିଯିବୁ। ପାପା କେ ପରି ନା ମାମା କା ପରି? ହୁଁ। ତ ତରକାରୀ ଆମର ରେଡ଼ି ହେଇଯାଇଛି, ଭାତ ବି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଖାଇଦେବା। କି ବାସନ ମାଜିକି ମୁଁ ଟିକେ ଶୋଇ ପଡ଼ିଥିଲି, ଥକା ଲାଗିଲା। ତ ଏବେ ସମୟ ଆସିକି 5ଟା ହେଇଗଲାଣି। ତ ଭାବିଲି ଟିକେ ଚାହା କରିକି ପିଇବା, ତାପରେ ଯାଇ ଘର ଫର କରିକି ପୂଜା ପାଠ କରିବା। ଆଉ ଶ୍ରାବଣୀର ମୋର ଚାହା ପିଇବୁ। ତ ମୁଁ ଏଠି ଚାହା ବନେଇବାକୁ ପଳେଇ ଆସିଲି। କରିକି ଦେଖ ପରି, କି ହସ, କି ସ୍ମାଇଲ୍! ମୁଁ ଏଠି ଚାହାଟା ବସେଇ ଦେଇଛି, ଚିନି ଚାହା ପକାଇ ଦେଇଛି, ଚାହାଟା ହେଇଯିବ। ଏବେ ଯାଉଛୁ ଚାହା ଟିକେ ପିଇବୁ, ତାପରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା ଆଗକୁ। କି ଆମେ ପରୀର ଗୁଣ୍ଡ କଲୁ, ଚୁଡ଼ା ଗୁଣ୍ଡ କରିସାରିବା ପରେ ଆଜି ଯେହେତୁ ସୋମବାର ଥିଲା, ତ ରାତିକି ପିଠା ହେବ। ଏଠି ସବୁ ପରିବା, ମୁଗ, ହରଡ଼, ଟମାଟୋ ଗୋଟେ ସବୁ ପକେଇକି ସିଟି ମାରିଦେବି। ତ ଡାଲମା ହେବ ଆଜି। ଆଜି ରାତିର ଖାଇବା ଡାଲମା ପିଠା। ଆଉ ଦେଖନ୍ତୁ, ପରି ବଢ଼ିଆ ସେ ଅଗରବତୀ ଖୋଳରେ ଖେଳୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ବାଏ ବାଏ।
ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।